ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଏନ୍ କାର୍ କଲେକ୍ସନକୁ। ଆଜି ଆମେ ଦେଖିବା ଟ୍ରୁ ଭ୍ୟାଲୁକୁ ଆସିଥିବା କିଛି ଲାଟେଷ୍ଟ ଗାଡ଼ିର ଷ୍ଟକ୍। ସ୍ପେଶାଲି ଏଇ ଭିଡ଼ିଓରେ ରହିଛି ଆପଣମାନଙ୍କ ପାଇଁ ଓଡି ନମ୍ବରର ଅଲ୍ଟୋ K10, ଯେଉଁଟାକି ଜବରଦସ୍ତ କଣ୍ଡିସନରେ ରହିଛି, ଲୋ ବଜେଟରେ ରହିଛି। ଏବଂ ସବୁଠୁ ଭଲ କଥା ହେଉଛି, ଏଇ ଭିଡ଼ିଓରେ ରହିଛି ଗୋଟେ ମୋଷ୍ଟ ଡିମାଣ୍ଡେବୁଲ୍ ଗାଡ଼ି, ଯେଉଁଟାକି ଭୋକ୍ସୱାଗନ୍ ପୋଲୋ ପେଟ୍ରୋଲ ଭେରିଏଣ୍ଟରେ 2010 ରେଜିଷ୍ଟ୍ରେସନ ରହିଛି। ତା ସହିତ ରହିଛି ସିଆଜ୍ର ଗୋଟେ ଡିଜେଲ ଭେରିଏଣ୍ଟରେ ଏବଂ ଲୋ ପ୍ରାଇସ୍ରେ, ଯେମିତିକି 1.5 ଲକ୍ଷରୁ 2 ଲକ୍ଷ ବଜେଟ୍ ଭିତରେ ରହିଛି କେ ସିରିଜ୍ର ଦୁଇଟି ୱାଗନର ଏବଂ ରହିଛି ସାଣ୍ଟ୍ରୋ, ଅଲ୍ଟୋ, ଏଇଭଳି କିଛିଟା ବଛା ବଛା ଗାଡ଼ିର କଲେକ୍ସନ୍। ଜେଷ୍ଟ ଗାଡ଼ି, ଜେଷ୍ଟ ଭଳି ମଧ୍ୟ ସେଡାନ୍ ଗାଡ଼ିର କଲେକ୍ସନ୍ ରହିଛି, ଯେଉଁଟାକି ହ୍ୱାଇଟ୍ କଲର୍ରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ହୁଏତ ଆପଣଙ୍କ ଫେଭରେଟ୍ ଗାଡ଼ି ମିସ୍ ହେଇଯାଇପାରେ। ଯଦି ଭିଡ଼ିଓ ଦେଖିବା ସମୟରେ ଲାଗୁଛି ଆପଣଙ୍କୁ ଆପଣଙ୍କ ମନପସନ୍ଦର ଗାଡ଼ି ଏଇ ଭିଡ଼ିଓରେ ନାହିଁ, ତ ଆମ ପାଖରେ ଏଇ ଭିଡ଼ିଓ ବ୍ୟତୀତ 250 ଗାଡ଼ିର ଷ୍ଟକ୍ ରହିଛି। ତେଣୁ ଆପଣମାନେ ଆମ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କଲେ ଆମେମାନେ ଆପଣଙ୍କୁ କନଫର୍ମ କରିପାରିବୁ ଯେ ଆମ ଷ୍ଟକ୍ରେ ଆପଣଙ୍କ ପସନ୍ଦାର ଗାଡ଼ି ଅଛି ନା ନାହିଁ। ଯଦି ବି ପସନ୍ଦାର ଗାଡ଼ି ନଥିବ, ତାହେଲେ ହୁଏତ ନେକ୍ସଟ ଭିଡ଼ିଓରେ ଆସିଯାଇପାରେ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଲାଇକ୍, ସେୟାର କରନ୍ତୁ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ ବି କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ଏଇଟା ରହୁଛି ଆମର ଟ୍ରୁ ଭ୍ୟାଲୁ ସୋରୁମ୍। ଯଦି ଆପଣମାନେ କଟକ ପଟୁ ଆସୁଛନ୍ତି, ମାନେ ଟ୍ରୁ ଭ୍ୟାଲୁର ରାଇଟ୍ ସାଇଡ୍ରୁ ଆସୁଛନ୍ତି କଟକ ପଟୁ, ତେଣୁ ଆପଣମାନଙ୍କୁ ଆସିବା ପାଇଁ ପଡ଼ିବ ହାଇଟେକ୍ ଛକଠାରୁ ବାଇପାସ୍ରେ 9 କିଲୋମିଟର ପର୍ଟିକୁଲାରଲି ଆସିବା ପାଇଁ ପଡ଼ିବ। ଟଙ୍କପାଣି ସାଇ ମନ୍ଦିର ଠାରୁ ଆପଣମାନଙ୍କୁ 2 କିଲୋମିଟର ଆଗକୁ ଆସିବା ପାଇଁ ପଡ଼ିବ, ଲେଫ୍ଟ ସାଇଡ୍ରେ ହିଁ ଆପଣଙ୍କର ପଡ଼ିବ। ଯଦି ଆପଣମାନେ ଆସୁଛନ୍ତି ପୁରୀ ପଟୁ, ମାନେ ଟ୍ରୁ ଭ୍ୟାଲୁର ଲେଫ୍ଟ ସାଇଡ୍ରୁ, ତ ଆପଣମାନଙ୍କୁ ଲିଙ୍ଗିପୁର ଟ୍ରାଫିକ୍ ପରେ ସେଇ ବାଇପାସ୍ରେ ଆପଣଙ୍କୁ 1 କିଲୋମିଟର ଆଗକୁ ଆସିବା ପାଇଁ ପଡ଼ିବ। ଆମର ରହୁଛି ଫ୍ରଣ୍ଟ ଚାନ୍ସେଲର ଗ୍ରାଣ୍ଡ ହୋଟେଲ ରହୁଛି, ଆପଣମାନେ ଲ୍ୟାଣ୍ଡମାର୍କ ବି ଦେଖିପାରିବେ। ନାଇଁ ତ ଆମର ରହୁଛି ଦ ରିଭର ସାଇଡ୍ ୱେଡିଂ ଭେନ୍ୟୁସ୍, ତାରି ଫ୍ରଣ୍ଟରେ ରହୁଛି ଟ୍ରୁ ଭ୍ୟାଲୁ। ତ ଆପଣମାନେ ଏଠିକି ମଧ୍ୟ ଆସିପାରିବେ। ଆମ ପାଖକୁ ଏକ୍ସଚେଞ୍ଜରେ ସବୁ ଗାଡ଼ି ଗୁଡ଼ିକ, ସବୁ ବ୍ରାଣ୍ଡର ଗାଡ଼ି ଗୁଡ଼ିକ ଆସିଥାଏ। ନେକ୍ସା ଏବଂ ଏନିଆ ଚ୍ୟାନେଲର ଗାଡ଼ି ଗୁଡ଼ିକ କେବଳ ଆମେ ନୂଆ କାରରେ ବିକିଥାଉ ଏବଂ ତା ଏଗନେଷ୍ଟରେ ଆମେ ମାନେ ସବୁ ଭେରାଇଟିର ଗାଡ଼ି ପ୍ରି ଓନ୍ କାରର ଏକ୍ସଚେଞ୍ଜ କରିଥାଉ। ଆମ ପାଖରେ ରିଫାଇନାନ୍ସର ମଧ୍ୟ ସୁବିଧା ଉପଲବ୍ଧ ରହୁଛି, ଇନ୍ସୁରାନ୍ସର ମଧ୍ୟ ସୁବିଧା ଉପଲବ୍ଧ ରହୁଛି। ତେଣୁ ଆପଣମାନଙ୍କୁ ଯଦି ଗୋଟେ ଗାଡ଼ି ରିଗାର୍ଡ଼ିଂ କିଛି ବି ଅସୁବିଧା ହୁଏ, ଆପଣମାନେ ଗୋଟିଏ ଜାଗାରେ ସବୁ ସଲ୍ୟୁସନ୍ ପାଇପାରିବେ। ତ ଏବେ ଆସନ୍ତୁ ଦେଖିବା ଟ୍ରୁ ଭ୍ୟାଲୁକୁ ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଆଉ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି 2012 ମାର୍ଚ୍ଚ ରେଜିଷ୍ଟ୍ରେସନରେ ସିଲ୍କି ସିଲଭର କଲର୍ରେ ଗୋଟିଏ ହ୍ୟୁଣ୍ଡାଇ i10 Magna. ଗାଡ଼ିଟି ଫାଷ୍ଟ ଓନର ରହିଛି। ଗାଡ଼ି ରନିଂ କରିଛି ମାତ୍ର 26,000 କିଲୋମିଟର। ଯଦି ଆମେ ଦେଖିବା, ଗାଡ଼ିର ବନେଟ୍, ବମ୍ପର ଏବଂ ଫେଣ୍ଡରରେ ଛୋଟ ମୋଟ ସ୍କ୍ରାଚେସ୍ ରହିଛି। ଯଦି ଆପଣମାନେ ଏଇ ଗାଡ଼ିଟିକୁ କିଣନ୍ତି, ତ ଆପଣମାନଙ୍କୁ ଏଇ ସବୁ ସ୍କ୍ରାଚେସ୍ ଗୁଡ଼ିକ ରିମୁଭ୍ କରିବା ପାଇଁ ପଡ଼ିବ, ଗାଡ଼ିଟିକୁ ପେଣ୍ଟ କରିବା ପାଇଁ ପଡ଼ିବ। ଅଦରୱାଇଜ୍ ଗାଡ଼ିର କଣ୍ଡିସନ ଠିକ୍ଠାକ୍ ରହିଛି। ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାକି ଆପଣମାନେ ଜାଣିପାରିବେ ଗାଡ଼ିର କଣ୍ଡିସନ କିପରି ରହିଛି। ଯେହେତୁ ଫାଷ୍ଟ ଓନର ରହିଛି, ଗାଡ଼ିଟି ୱେଲ୍ ମେଣ୍ଟେନ୍ ରହିଛି। କେବଳ ଯାହା ବଡ଼ିରେ ଛୋଟ ମୋଟ ସ୍କ୍ରାଚେସ୍ ରହିଛି, ତ ସେଇ ସବୁ ଗୁଡ଼ିକୁ ଆପଣମାନଙ୍କୁ ରିପେଣ୍ଟ କରିବା ପାଇଁ ପଡ଼ିବ। ଏହି ଗାଡ଼ିର ପ୍ରାଇସିଂ ରହିଛି 1,99,000। ଏହି ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, ନେଗୋସିଏସନ୍ ମଧ୍ୟ ରହିଛି। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ସେଟା ଆପଣମାନେ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଲା ପରେ ଅନ୍ ଟେବୁଲ୍ ନେଗୋସିଏସନ୍ ବେଳେ ଜାଣିପାରିବେ। ନାଇଁ ତ ଆପଣମାନେ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଅପ୍ କରିଦିଅନ୍ତୁ, ତାକି ଆମେ ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ସେୟାର କରିପାରିବୁ ଏବଂ ଫାଇନାଲ୍ ପ୍ରାଇସ୍ କେତେ କ'ଣ ହେଇପାରିବ, ସେଇଟା ମଧ୍ୟ ଆପଣମାନଙ୍କୁ କନଫର୍ମ କରିପାରିବୁ। ଆଜିର ଏଇ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ ଅଣ୍ଡର 2 ଲାଖ୍ ବଜେଟ୍ରେ ପାଖାପାଖି 10ରୁ 12ଟି ଗାଡ଼ି। ତ ଯଦି ଆପଣମାନେ ପ୍ଲାନ୍ କରୁଛନ୍ତି ଲୋ ବଜେଟ୍ରେ କିଛି ଗାଡ଼ି ପାଇଁ, ତ ଆପଣମାନେ ଏଇ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଏ ତ ଥିଲା ଗୋଟିଏ ହ୍ୟୁଣ୍ଡାଇ i10। ଏଇଭଳି ମଧ୍ୟ ରହିଛି ଭୋକ୍ସୱାଗନ୍ ପୋଲୋ, ଅଲ୍ଟୋ K10, WagonR ଭଳି ମଧ୍ୟ ଷ୍ଟକ୍ ରହିଛି। ତେଣୁ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ତ ଇଏ ଗାଡ଼ିଟି ଥିଲା 2012 ରେଜିଷ୍ଟ୍ରେସନରେ ହ୍ୟୁଣ୍ଡାଇ i10 Magna. ଗାଡ଼ି ରନିଂ କରିଛି 26,000 କିଲୋମିଟର। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଗାଡ଼ିର ଷ୍ଟକ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ଗୋଟେ ମୋଷ୍ଟ ଡିମାଣ୍ଡେବୁଲ୍ ଗାଡ଼ି ଭୋକ୍ସୱାଗନ୍ ପୋଲୋ। ପେଟ୍ରୋଲ ଭେରିଏଣ୍ଟ ରହିଛି ଗାଡ଼ିଟି, ଫାଷ୍ଟ ଓନର। ଗାଡ଼ି ରନିଂ କରିଛି 1 ଲାଖ୍ରୁ ଅଧିକ କିଲୋମିଟର। ଯଦି ଆମେ ଦେଖିବା, ଗାଡ଼ିର ଏକ୍ସଟେରିୟର କଣ୍ଡିସନ ଠିକ୍ଠାକ୍ ରହିଛି ଏବଂ ଟାୟାର କଣ୍ଡିସନ ଗୁଡ଼ିକ ଏକ୍ସଲେଣ୍ଟ କଣ୍ଡିସନ ରହିଛି। ଯଦି ଆପଣମାନେ ଏଇ ଗାଡ଼ିଟିକୁ ନେବେ, ଆପଣମାନଙ୍କୁ ଟାୟାରରେ ମଧ୍ୟ କିଛି ଖର୍ଚ୍ଚ କରିବାକୁ ପଡ଼ିବନି। ଆରାମରେ 30ରୁ 40 ହଜାର ପର୍ଯ୍ୟନ୍ତ ଟାୟାର ଗୁଡ଼ିକୁ ୟୁଜ୍ କରିପାରିବେ। ବହୁତ ବଢ଼ିଆ କଣ୍ଡିସନ ରହିଛି। ଏବଂ ଗାଡ଼ିର ମେକାନିକାଲ କଣ୍ଡିସନ କେମିତି କ'ଣ ରହିଛି ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାକି ଆପଣମାନେ ଜାଣିପାରିବେ ଗାଡ଼ିର ଆକ୍ଚୁଆଲି କଣ୍ଡିସନ କେମିତି ରହିଛି। ଯଦି ଆପଣମାନଙ୍କୁ ଟେଷ୍ଟ ଡ୍ରାଇଭ୍ରେ ଗାଡ଼ିଟି ପସନ୍ଦ ଆସେ, ତ ଗାଡ଼ିର ପ୍ରାଇସିଂରେ ମଧ୍ୟ ନେଗୋସିଏସନ୍ ରହିଛି। ଆପଣମାନେ ଅନ୍ ଟେବୁଲ୍ ନେଗୋସିଏସନ୍ କରି ଗାଡ଼ିଟିକୁ କିଣି ନେଇଯାଇପାରିବେ। ଯେହେତୁ 2010ର ରେଜିଷ୍ଟ୍ରେସନ ରହିଛି, ଗାଡ଼ି ରିଫାଇନାନ୍ସ ହେଇପାରିବ ନାହିଁ। 10 ନଭେମ୍ବର ରେଜିଷ୍ଟ୍ରେସନ ରହିଛି, ଗାଡ଼ିର ଆରସି ଭ୍ୟାଲିଡିଟି ରହିଛି 2025 ନଭେମ୍ବର ପର୍ଯ୍ୟନ୍ତ। ଗାଡ଼ିର ପ୍ରାଇସିଂ ରହିଛି 1,85,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ସେଟା ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିପାରିବି। ନାଇଁ ତ ବେଟର ହେବ ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାକି ଆପଣମାନେ ଜାଣିପାରିବେ ଗାଡ଼ିର କଣ୍ଡିସନ କେମିତି ରହିଛି। ପୂର୍ବରୁ ମଧ୍ୟ ମୁଁ କହିସାରିଛି, ଆମର ଲୋକେସନ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ ବି କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ତ ଆପଣମାନେ ଆମ ଷ୍ଟୋର ଭିଜିଟ୍ କଲେ ଆପଣମାନଙ୍କୁ ଅଣ୍ଡର 2 ଲାଖ୍ ବଜେଟ୍ରେ ପାଖାପାଖି 10ରୁ 20, ପାଖାପାଖି 15ରୁ 20ଟି ଗାଡ଼ିର ଅପସନ୍ ମିଳିଯିବ ଏବଂ ଆପଣମାନଙ୍କୁ 2 ଲାଖ୍ ବଜେଟ୍ରେ ଗୋଟିଏ ଗାଡ଼ି ବାଛିବା ପାଇଁ ସୁବିଧା ହେଇଯିବ। ତ ଆପଣମାନେ ଏଇ ଗାଡ଼ିଟିକୁ କ୍ୟାସ୍ରେ ହିଁ ନେଇପାରିବେ।
ଯଦି ଆପଣମାନେ କ୍ୟାସ୍ ଗାଡ଼ିଟିକୁ ନେବେ, ଆପଣମାନଙ୍କ ପାଇଁ ଡକୁମେଣ୍ଟେସନ୍ ରହିବ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଏବଂ ଆପଣମାନେ ପେମେଣ୍ଟ କରି ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ିଟିକୁ କିଣି ନେଇଯାଇପାରିବେ। ତ ଇଏ ତ ଥିଲା 2010 ନଭେମ୍ବର ରେଜିଷ୍ଟ୍ରେସନରେ ଭୋକ୍ସୱାଗନ୍ ପୋଲୋ। ଏବେ ଆସନ୍ତୁ ଦେଖିବା ଆଉ କିଛି ଗାଡ଼ିର ଷ୍ଟକ୍ ଏବଂ ତାର ଡିଟେଲ୍ସ। ଆମ ଷ୍ଟକ୍ ଆସିଯାଇଛି ହ୍ୱାଇଟ୍ କଲର୍ରେ ଡିଜେଲ ଭେରିଏଣ୍ଟରେ ଗୋଟେ ସେଡାନ୍ ସେଗମେଣ୍ଟରେ ମାରୁତି ସୁଜୁକି ସିଆଜ୍ ସିଗ୍ମା। ଗାଡ଼ି ରନିଂ କରିଛି 1.5 ଲକ୍ଷରୁ ଅଧିକ କିଲୋମିଟର। ଫାଷ୍ଟ ଓନର ରହିଛି ଗାଡ଼ିଟି, 2018 ରେଜିଷ୍ଟ୍ରେସନ ରହିଛି। ଯଦି ଆମେ ଦେଖିବା, ଗାଡ଼ିର ଏକ୍ସଟେରିୟରରେ ଛୋଟ ମୋଟ ସ୍କ୍ରାଚେସ୍ ରହିଛି ଏବଂ ଟାୟାର ଦେଖିଲେ ଫ୍ରଣ୍ଟ ଦୁଇଟା ଯାକ ଟାୟାର ଭଲ ଅଛି ଏବଂ ରିଅର ଦୁଇଟି ଯାକ ଟାୟାର ଖରାପ କଣ୍ଡିସନରେ ରହିଛି। ଯଦି ଆପଣମାନେ ଏଇ ଗାଡ଼ିଟିକୁ କିଣନ୍ତି, ଛୋଟ ମୋଟ ସ୍କ୍ରାଚେସ୍କୁ ରିପେଣ୍ଟ କରିବା ସହିତ ରିଅର ଟାୟାର ଦୁଇଟିକୁ ଚେଞ୍ଜ କରିବା ପାଇଁ ପଡ଼ିବ। ଅଦରୱାଇଜ ଗାଡ଼ିର କଣ୍ଡିସନ ଠିକ୍ଠାକ୍ ରହିଛି। ଯେହେତୁ 1.5 ଲକ୍ଷରୁ ଅଧିକ କିଲୋମିଟର ରନିଂ କରିଛି, ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତି, ଯାହା ହେଲେ ବି 30ରୁ 40 ହଜାର ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବେ ଗାଡ଼ିରେ ଏବଂ ଗାଡ଼ିଟିକୁ କମ୍ପ୍ଲିଟଲି ୟୁଜ୍ କରିପାରିବେ। ଗାଡ଼ିର ପ୍ରାଇସିଂ ରହିଛି 4,10,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ସେଟା ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିପାରିବି। ନାଇଁ ତ ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାକି ଆପଣମାନେ ଜାଣିପାରିବେ ଗାଡ଼ିର ଆକ୍ଚୁଆଲି ଫାଇନାଲ୍ ପ୍ରାଇସ୍ କେତେ କ'ଣ ହେଇପାରିବ ଏବଂ କଣ୍ଡିସନ କିପରି ରହିଛି। ଟେଷ୍ଟ ଡ୍ରାଇଭ୍ ନେଲା ପରେ ଆପଣମାନେ ଜାଣିପାରିବେ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ଆପଣଙ୍କୁ ପସନ୍ଦ ଆସେ, ତ ଗାଡ଼ିଟିକୁ ଆପଣମାନେ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ କିଣି ନେଇପାରିବେ। ଯଦି ଆପଣମାନେ ଏଇ ଗାଡ଼ିଟିକୁ ରିଫାଇନାନ୍ସ କିଣିବା ପାଇଁ ଚାହିଁବେ, ତ ଆପଣମାନଙ୍କୁ ଡାଉନ୍ ପେମେଣ୍ଟ ଦେବା ପାଇଁ ପଡ଼ିବ 1,40,000ରୁ 1,50,000। ତ ଆପଣମାନେ 1,40,000ରୁ 1.5 ଲକ୍ଷ ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ଏଇ ଗାଡ଼ିଟିକୁ ରିଫାଇନାନ୍ସ ମାଧ୍ୟମରେ ହିଁ କିଣି ନେଇଯାଇପାରିବେ। ନାଇଁ ତ ଯଦି ଆପଣମାନେ କ୍ୟାସ୍ରେ ଗାଡ଼ିଟିକୁ କିଣିବା ପାଇଁ ଚାହିଁବେ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ପରେ ଅନ୍ ଟେବୁଲ୍ ନେଗୋସିଏସନ୍ ବେଳେ ଆପଣମାନେ ଜାଣିପାରିବେ ଗାଡ଼ିର ଫାଇନାଲ୍ ପ୍ରାଇସ୍ କେତେ କ'ଣ ହେବ ଏବଂ ଆପଣମାନେ ଡକୁମେଣ୍ଟେସନ୍ କରି ଗାଡ଼ିଟିକୁ ମାତ୍ର 2 ଘଣ୍ଟା ମଧ୍ୟରେ ଡେଲିଭରି ନେଇପାରିବେ। ତ ଇଏ ତ ଥିଲା ଡିଜେଲ ଭ୍ୟାରିଏଣ୍ଟରେ ସିଆଜ୍ ସିଗ୍ମା, 2018 ରେଜିଷ୍ଟ୍ରେସନରେ। ଗାଡ଼ି ରନିଂ କରିଛି 1.5 ଲକ୍ଷ କିଲୋମିଟର। ଗାଡ଼ିର ପ୍ରାଇସିଂ ରହିଛି 4,10,000। ଏବେ ଆସନ୍ତୁ ଦେଖିବା ଆଉ କିଛି ଗାଡ଼ିର ଷ୍ଟକ୍ ଏବଂ ତାର ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ଗୋଲ୍ଡେନ୍ କଲର୍ରେ 2012 ଅକ୍ଟୋବର ରେଜିଷ୍ଟ୍ରେସନର ଗୋଟିଏ ଅଲ୍ଟୋ K10 VXI। ଗାଡ଼ି ରନିଂ କରିଛି 1 ଲାଖ ପ୍ଲସ୍ କିଲୋମିଟର। ସେକେଣ୍ଡ ଓନର ରହିଛି ଗାଡ଼ିଟି। ଯଦି ଆପଣମାନେ ଏଇ ଗାଡ଼ିଟିକୁ କିଣନ୍ତି, ତ ଆପଣ ହେଇପାରିବେ ଥାର୍ଡ ଓନର। ଯେହେତୁ 2012 ଅକ୍ଟୋବର ରେଜିଷ୍ଟ୍ରେସନ ରହିଛି, ଗାଡ଼ିର ଆରସି ଭ୍ୟାଲିଡିଟି ରହିଛି 2027 ଅକ୍ଟୋବର ପର୍ଯ୍ୟନ୍ତ। ତ ଆପଣମାନେ ଆରାମରେ ଏଇ ଗାଡ଼ିଟିକୁ 3ରୁ 4 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଗାଡ଼ିଟି 1 ଲାଖରୁ ଅଧିକ କିଲୋମିଟର ରନିଂ କଲେ ବି ଗାଡ଼ିର କଣ୍ଡିସନ ବହୁତ ବଢ଼ିଆ ରହିଛି, ୱେଲ୍ ମେଣ୍ଟେନ୍ ଗାଡ଼ି। ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ତାକି ଆପଣମାନେ ଜାଣିପାରିବେ ଗାଡ଼ିର କଣ୍ଡିସନ କିପରି ରହିଛି। ଯେହେତୁ 2012 ରେଜିଷ୍ଟ୍ରେସନ ରହିଛି, ଗାଡ଼ିଟି ରିଫାଇନାନ୍ସ ହେଇପାରିବ ନାହିଁ। କେବଳ କ୍ୟାସ୍ ମାଧ୍ୟମରେ ଆପଣମାନେ ଏଇ ଗାଡ଼ିଟିକୁ କିଣି ନେଇଯାଇପାରିବେ। ଗାଡ଼ିର ପ୍ରାଇସିଂ ରହିଛି 1,69,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ସେଟା ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିଦେବି। ନାଇଁ ତ ବେଟର ହେବ ଆପଣମାନେ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ମୋତେ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣମାନଙ୍କୁ ଗାଡ଼ିର ଫଟୋ ସହିତ ଗାଡ଼ିର ଡିଟେଲ୍ସ ମଧ୍ୟ ହ୍ୱାଟ୍ସଆପ୍ରେ ମିଳିଯିବ। ତ ବେଟର ହେବ ଆପଣମାନେ ଆମ ଷ୍ଟୋର ଭିଜିଟ୍ କଲେ ଏହି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ସହିତ ଏହି ବଜେଟ୍ରେ ଥିବା ଅଦର ଗାଡ଼ି ଗୁଡ଼ିକର ମଧ୍ୟ ଟେଷ୍ଟ ଡ୍ରାଇଭ୍ କରିପାରିବେ। ଯଦି ଆପଣମାନଙ୍କୁ ଏହି ଗାଡ଼ିଟି ପସନ୍ଦ ନ ଆସେ, ଏହି ରେଞ୍ଜରେ ରହିଛି ୱାଗନର, ଭୋକ୍ସୱାଗନ୍ ପୋଲୋ, ଏଇଭଳି କିଛିଟା ଭଲ ଭଲ ଗାଡ଼ିର ଷ୍ଟକ୍ ମଧ୍ୟ ରହିଛି। ତ ଆପଣମାନେ ସେସବୁ ଗାଡ଼ି ଗୁଡ଼ିକ ମଧ୍ୟରେ ମଧ୍ୟ କିଛିଟା ଗାଡ଼ି ବାଛିପାରିବେ। ତ ଇଏ ତ ଥିଲା 2012 ଅକ୍ଟୋବର ରେଜିଷ୍ଟ୍ରେସନର ଅଲ୍ଟୋ K10 VXI। Pricing ତ ରହିଛି 1,69,000। କେତେ ଫାଇନାଲ୍ ହେବ, ସେଟା ସ୍କ୍ରିନ୍ରେ ନମ୍ବର କଣ୍ଟାକ୍ଟ ମୁଁ କନଫର୍ମ କରିଦେବି ଆପଣଙ୍କୁ। ଏବେ ଆସନ୍ତୁ ଦେଖିବା ଆଉ ଗୋଟିଏ ଗାଡ଼ିର ଷ୍ଟକ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି 2008 ରେଜିଷ୍ଟ୍ରେସନରେ ଗୋଲ୍ଡେନ୍ କଲର୍ରେ ଗୋଟିଏ ଜେନ୍ ଏଷ୍ଟିଲୋ LXI। ଗାଡ଼ିଟି ସେକେଣ୍ଡ ଓନର ରହିଛି, ଗାଡ଼ି ରନିଂ କରିଛି 80,000 କିଲୋମିଟର। ଏହି ଗାଡ଼ିର ପ୍ରାଇସିଂ ରହିଛି 1,05,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ସେଟା ସ୍କ୍ରିନ୍ରେ ନମ୍ବର କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିପାରିବି। ସବୁଠୁ ବେଷ୍ଟ କଥା, ଗାଡ଼ିଟି ରିରେଜିଷ୍ଟ୍ରେସନ ହେଇସାରିଛି। ଗାଡ଼ିର ଆରସି ଭ୍ୟାଲିଡିଟି ରହିଛି 2028 ପର୍ଯ୍ୟନ୍ତ। ତ ଆପଣମାନେ ଏଇ ଗାଡ଼ିଟିକୁ ନେଲେ ଆରାମରେ 4 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ଯଦି ଆପଣଙ୍କୁ ଆର୍ ପାଇଁ ଆପ୍ରୁଭାଲ୍ ନ ମିଳେ, ଆପଣମାନେ ସ୍କ୍ରାପେଜ୍ ପଲିସିରେ ଏଇ ଗାଡ଼ିଟିକୁ ସୋଲ୍ଡ କରିପାରିବେ। ଗାଡ଼ିର ପ୍ରାଇସିଂ ରହିଛି 1,05,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ, ସେଟା ସ୍କ୍ରିନ୍ରେ ନମ୍ବର କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିପାରିବି। ନାଇଁ ତ ବେଟର ହେବ ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଲେ ଆପଣମାନେ ଜାଣିପାରିବେ ଗାଡ଼ିର କଣ୍ଡିସନ, ତା ସହିତ ଗାଡ଼ିର ଫାଇନାଲ୍ ପ୍ରାଇସ୍ କ'ଣ ହେବ ସେଇଟା ମଧ୍ୟ ଜାଣିପାରିବେ। ତ ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ ନିଅନ୍ତୁ। ଇଏ ତ ଥିଲା 2008 ରେଜିଷ୍ଟ୍ରେସନରେ ଗୋଟିଏ ଜେନ୍ ଏଷ୍ଟିଲୋ LXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଛି ଚକୋଲେଟ୍ କଲର୍ରେ 2011 ନଭେମ୍ବର ରେଜିଷ୍ଟ୍ରେସନର ଗୋଟିଏ ୱାଗନର LXI। ଗାଡ଼ି ରନିଂ କରିଛି 91,000 kilometre। First owner ରହିଛି ଗାଡ଼ିଟି। ଯଦି ଆମେମାନେ ଦେଖିବା, ଗାଡ଼ିର କଣ୍ଡିସନ ବହୁତ ବଢ଼ିଆ ରହିଛି। ଆପଣମାନେ ଆମ ଷ୍ଟୋର ଭିଜିଟ୍ କଲେ ଜାଣିପାରିବେ। ବଡି କଣ୍ଡିସନ ତ ଠିକ୍ଠାକ୍ ରହିଛି, ତା ସହିତ ଇଣ୍ଟେରିୟର କଣ୍ଡିସନ ମଧ୍ୟ ଠିକ୍ଠାକ୍ ରହିଛି। ଯେହେତୁ ଆମେମାନେ ଏଇ ଭିଡ଼ିଓରେ 20ରୁ 21ଟି ଗାଡ଼ି କଭର କରିବା ପାଇଁ ଯାଉଛୁ, ସେଥିପାଇଁ ଆମେ ଇଣ୍ଟେରିୟର ଶୋ କରିବା ଆମ ପାଖରେ ପସିବୁଲ୍ ହେଉନାହିଁ। ଗାଡ଼ିର ପ୍ରାଇସିଂ ରହିଛି 1,99,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ସେଟା ସ୍କ୍ରିନ୍ରେ ଥିବା ନମ୍ବର କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିପାରିବି। ନାଇଁ ତ ବେଟର ହେବ ଆପଣମାନେ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ମୋତେ ହ୍ୱାଟ୍ସଆପ୍ କଲେ ମୁଁ ଆପଣଙ୍କୁ ଗାଡ଼ିର ଫଟୋ ସହିତ ପ୍ରାଇସ୍ ଡିଟେଲ୍ସ ମଧ୍ୟ ସେୟାର କରିପାରିବି। ତ ଇଏ ତ ଥିଲା 2011 ନଭେମ୍ବର ରେଜିଷ୍ଟ୍ରେସନର ଗୋଟେ ୱାଗନର VXI। ଗାଡ଼ିର ଆରସି ଭ୍ୟାଲିଡିଟି ରହିଛି ଦୁଇ ହଜାର 26 ନଭେମ୍ବର ପର୍ଯ୍ୟନ୍ତ। ତ ଆପଣମାନେ ଏଇ ଗାଡ଼ିଟିକୁ ନେଲେ 3 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ତାପରେ ରେଜିଷ୍ଟ୍ରେସନ ପାଇଁ ଆଉ ଥରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ 2 ଲକ୍ଷ ବଜେଟ୍ ଭିତରେ ଗାଡ଼ି ଚାହୁଁଛନ୍ତି, ତ ଆପଣମାନଙ୍କୁ ବି ୱାଗନର ଅପସନ୍ ମିଳିଯିବ, ଭୋକ୍ସୱାଗନ ପୋଲୋ ଅପସନ୍ ମିଳିଯିବ, ଓଡି ନମ୍ବରରେ ଅଲ୍ଟୋ K10 ମଧ୍ୟ ମିଳିଯିବ, ନିସାନର ମାଇକ୍ରା ମଧ୍ୟ ଅପସନରେ ରହିଛି, ତା ସହିତ ରହିଛି ସାଣ୍ଟ୍ରୋ। ତ ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ତାକି ଆପଣମାନଙ୍କୁ ଗୋଟିଏ ଗାଡ଼ି ବାଛିବା ପାଇଁ ସୁବିଧା ହେବ। ତ ଇଏ ତ ଥିଲା 2011 ନମ୍ବର ରେଜିଷ୍ଟ୍ରେସନର ୱାଗନର। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ୱାଗନର, ଯେଉଁଟାକି ରହିଛି 2010 ରେଜିଷ୍ଟ୍ରେସନ। ଆମ ଷ୍ଟକ୍କୁ ଆସିଯାଇଛି ସିଲ୍କି ସିଲଭର କଲରରେ 2010 ଅକ୍ଟୋବର ରେଜିଷ୍ଟ୍ରେସନର ଗୋଟିଏ ୱାଗନର VXI। ଗାଡ଼ି ରନିଂ କରିଛି 70,000 କିଲୋମିଟର। ଗାଡ଼ିଟି ଫାଷ୍ଟ ଓନର ରହିଛି। ଯେହେତୁ ଅଦର ଷ୍ଟେଟ୍ ରେଜିଷ୍ଟ୍ରେସନ ଥିଲା, 2023ରେ ଓଡ଼ିଶା ରେଜିଷ୍ଟ୍ରେସନ ହେଇସାରିଛି ଆସିକିରି, ସେଥିପାଇଁ ଗାଡ଼ିଟି ଓଡି ନମ୍ବର ଅଛି। ମାତ୍ର 2010 ଅକ୍ଟୋବର ରେଜିଷ୍ଟ୍ରେସନ ଯେହେତୁ ରହିଛି, ଗାଡ଼ିର RC validity ରହିଛି 2025 ଅକ୍ଟୋବର ପର୍ଯ୍ୟନ୍ତ। ଗାଡ଼ିର ପ୍ରାଇସିଂ ରହିଛି 1,77,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ସେଟା ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିପାରିବି। ନାଇଁ ତ ବେଟର ହେବ, ଆପଣମାନେ ଭିଡ଼ିଓ ଦେଖିବା ସମୟରେ ଗାଡ଼ିଟିର ସ୍କ୍ରିନସଟ୍ ନେଇ ମୋତେ ହ୍ୱାଟ୍ସଆପ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ମୁଁ ଗାଡ଼ିର ଡିଟେଲ୍ସ ସହିତ ଫଟୋ ମଧ୍ୟ ସେୟାର କରିପାରିବି। ତ ଇଏ ତ ଥିଲା 2010 ଅକ୍ଟୋବର ରେଜିଷ୍ଟ୍ରେସନରେ ଗୋଟିଏ ୱାଗନର VXI। ଯଦି ଆପଣମାନେ 2 ଲକ୍ଷ ବଜେଟ୍ ଭିତରେ ଆଉ ବି କେ ସିରିଜ୍ ଇଞ୍ଜିନ୍ର ୱାଗନର ଚାହୁଁଛନ୍ତି, ଆମ ପାଖରେ ବି ରହିଛି। 2011 12ର ୱାଗନର ମଧ୍ୟ ରହିଛି। ଆପଣମାନେ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କଲେ ଆପଣଙ୍କୁ ଡିଟେଲ୍ସ ମିଳିଯିବ। ଏହା ପୂର୍ବରୁ ଗୋଟିଏ 2011 ୱାଗନର କେ ସିରିଜରେ ମଧ୍ୟ, କେ ସିରିଜ୍ ଇଞ୍ଜିନରେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ସାରିଛି। ତ ଇଏ ଭିତରେ ରହିଛି ଆଉ ଗୋଟିଏ ୱାଗନର। ଯଦି ଆପଣମାନେ 2 ଲକ୍ଷ ବଜେଟ୍ ଭିତରେ ଗାଡ଼ି ଚାହୁଁଛନ୍ତି, ଆମ ପାଖରେ ବର୍ତ୍ତମାନ 2 ଲକ୍ଷ ବଜେଟ୍ ଭିତରେ 20ରୁ 30ଟି ଗାଡ଼ି ଆଭେଲେବୁଲ୍ ରହିଛି। ତ ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ି ଗୁଡ଼ିକ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାକି ଆପଣମାନେ ବି ଗୋଟିଏ ଭଲ ଗାଡ଼ି ବାଛିପାରିବେ। ଏ ତ ଥିଲା 2010 ଅକ୍ଟୋବର ରେଜିଷ୍ଟ୍ରେସନ ୱାଗନର VXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ରେଡ୍ କଲର୍ରେ ଗୋଟେ ମୋଷ୍ଟ ଡିମାଣ୍ଡେବୁଲ୍ ଗାଡ଼ି SUV ସେଗମେଣ୍ଟରେ, ଟାଟା ନେକ୍ସନ୍ XZ plus. ଗାଡ଼ି ରନିଂ କରିଛି ମାତ୍ର 35,000 କିଲୋମିଟର। ଫାଷ୍ଟ ଓନର ରହିଛି ଗାଡ଼ିଟି, ୱେଲ୍ ମେଣ୍ଟେନ୍ କାର୍। ଯଦି ଆପଣମାନେ XUV ସେଗମେଣ୍ଟରେ ପେଟ୍ରୋଲ ଭ୍ୟାରିଏଣ୍ଟରେ ଗୋଟେ ନେକ୍ସନ୍ ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ଗାଡ଼ିଟି ଟପ୍ ମଡେଲରେ ରହିଛି, ଫୁଲ୍ ଫିଚର ଲୋଡେଡ଼ ରହିଛି। ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତି, କେବଳ ବମ୍ପରରେ ଛୋଟ ମୋଟ ସ୍କ୍ରାଚେସ୍ ରହିଛି, ଅଦରୱାଇଜ୍ ଗାଡ଼ିର କଣ୍ଡିସନ ଏକ୍ସଲେଣ୍ଟ ରହିଛି। ତ ଆପଣମାନେ ଆସିଲେ, ଆମ ଷ୍ଟୋର ଭିଜିଟ୍ କଲେ ଗାଡ଼ି ଗୁଡ଼ିକର ଟେଷ୍ଟ ଡ୍ରାଇଭ୍ ମଧ୍ୟ ନେଇପାରିବେ, ତା ସହିତ ଜାଣିପାରିବେ ଗାଡ଼ିର ଫାଇନାଲ ପ୍ରାଇସ୍ କେତେ କ'ଣ ହେଇପାରିବ। ଗାଡ଼ିର ବର୍ତ୍ତମାନ ପ୍ରାଇସ୍ ରହିଛି 6,25,000। କେତେ କ'ଣ ପ୍ରାଇସ୍ ଫାଇନାଲ ହେବ, ସେଟା ସ୍କ୍ରିନ୍ ଦେଇଥିବା ନମ୍ବର କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିପାରିବି। ନାଇଁ ତ ବେଟର ହେବ, ଆପଣମାନେ ଭିଡ଼ିଓ ଦେଖିବା ସମୟରେ ଗାଡ଼ିର ସ୍କ୍ରିନସଟ୍ ନେଇ ମୋତେ ହ୍ୱାଟ୍ସଆପ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ସେୟାର କରିପାରିବି ଏବଂ ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିପାରିବେ। ଯେହେତୁ 2019 ରେଜିଷ୍ଟ୍ରେସନ ରହିଛି, ଗାଡ଼ିଟି ରିଫାଇନାନ୍ସ ମଧ୍ୟ ହେଇଯିବ। ଯଦି ଆପଣମାନେ ଏଇ ଗାଡ଼ିଟିକୁ ରିଫାଇନାନ୍ସ ମାଧ୍ୟମରେ କିଣିବା ପାଇଁ ଚାହାନ୍ତି, ତ ଏଇ ଗାଡ଼ିଟି ପାଇଁ ଆପଣମାନଙ୍କୁ ଡାଉନ୍ ପେମେଣ୍ଟ ଦେବା ପାଇଁ ପଡ଼ିବ 2 ଲକ୍ଷରୁ 2,10,000। ତ ଆପଣମାନେ 2 ଲକ୍ଷରୁ 2,10,000 ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ନେକ୍ସନ୍ ଭଳି ଗାଡ଼ି ମଧ୍ୟ କିଣି ନେଇଯାଇପାରିବେ। ନାଇଁ ଯଦି ଆପଣମାନେ କ୍ୟାସ୍ ମାଧ୍ୟମରେ ଗାଡ଼ିଟି ନେବା ପାଇଁ ଚାହିଁବେ, ଆମେମାନେ 199,000 ପର୍ଯ୍ୟନ୍ତ କ୍ୟାସ୍ ରିସିଭ୍ କରିପାରିବୁ ଏବଂ ଅବଶିଷ୍ଟ ଆମାଉଣ୍ଟ ଆପଣମାନେ ଆକାଉଣ୍ଟ ଟ୍ରାନ୍ସଫର କରିପାରିବେ। ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଡିପୋଜିଟ୍ କରି କମ୍ପାନୀରେ କ୍ୟାସ୍ ମାଧ୍ୟମରେ ହେଲେ 2 ଘଣ୍ଟା ମଧ୍ୟରେ ଗାଡ଼ିଟିକୁ ଡେଲିଭରି ନେଇପାରିବେ। ତ ଏଇ ତ ଥିଲା 2019 ଏପ୍ରିଲ ରେଜିଷ୍ଟ୍ରେସନ, ଫାଷ୍ଟ ଓନରରେ, ପେଟ୍ରୋଲ ଭ୍ୟାରିଏଣ୍ଟରେ ଗୋଟିଏ ଡକ୍ଟର ଓନର ଗାଡ଼ି, ଟାଟା ନେକ୍ସନ୍ XZ plus top end model। ଯଦି ଆପଣମାନେ ଗୋଟେ XUV ସେଗମେଣ୍ଟର ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି, ଯେତେ ବି ପେଟ୍ରୋଲ ଭ୍ୟାରିଏଣ୍ଟରେ, ତ ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାକି ଆପଣମାନେ ଜାଣିପାରିବେ ଗାଡ଼ିର କଣ୍ଡିସନ କିପରି ରହିଛି। ଗାଡ଼ିର ପ୍ରାଇସିଂ ରହିଛି 6,25,000, ସେଥିରେ ମଧ୍ୟ ନେଗୋସିଏସନ୍ ରହିଛି। କେତେ କ'ଣ ପ୍ରାଇସ୍ ଫାଇନାଲ ହେବ, ସେଟା ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିପାରିବି। ନାଇଁ ତ ବେଟର ହେବ, ଆପଣମାନେ ସ୍କ୍ରିନ୍ରେ ଦେଇଥିବା ଲୋକେସନରେ, ସରି, ନମ୍ବରରେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ଲୋକେସନ୍ ସେୟାର କରିଦେବି। ଆପଣ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଲା ପରେ ଅନ୍ ଟେବୁଲ୍ ନେଗୋସିଏସନ୍ ବେଳେ ଜାଣିପାରିବେ ଗାଡ଼ିର ଫାଇନାଲ ପ୍ରାଇସ୍ କେତେ କ'ଣ ହେଇପାରିବ। ତ ଏଇଟା ଥିଲା 2019 ରେଜିଷ୍ଟ୍ରେସନ ଟାଟା ନେକ୍ସନ୍। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ଡିଜେଲ ଭ୍ୟାରିଏଣ୍ଟରେ ହ୍ୱାଇଟ୍ କଲର୍ରେ 2017 ରେଜିଷ୍ଟ୍ରେସନର ଗୋଟେ ଟାଟା ଜେଷ୍ଟ XMS। ଗାଡ଼ି ରନିଂ କରିଛି 75,000 କିଲୋମିଟର, ଫାଷ୍ଟ ଓନରରେ ରହିଛି। ଯଦି ଆପଣମାନେ ହ୍ୱାଇଟ୍ କଲର୍ରେ ଗୋଟିଏ ସେଡାନ୍ ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ଗାଡ଼ିର କଣ୍ଡିସନ ବହୁତ ବଢ଼ିଆ ରହିଛି। ଯେହେତୁ ଡିଜେଲ ଭ୍ୟାରିଏଣ୍ଟ ରହିଛି, ଆପଣମାନଙ୍କୁ ଆରାମରେ 20+ ମାଇଲେଜ ମଧ୍ୟ ମିଳିଯିବ। ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତି, ଡୁଆଲ ପର୍ପୋଜାଲରେ ମଧ୍ୟ ୟୁଜ୍ କରିପାରିବେ, ପର୍ସନାଲ ପ୍ଲସ୍ କମର୍ସିଆଲ ପର୍ପୋଜାଲରେ ମଧ୍ୟ ୟୁଜ୍ କରିପାରିବେ। ଯଦି ମାନେ ଦେଖିବା, ଗାଡ଼ିର ବଡ଼ିରେ ମଧ୍ୟ ଛୋଟ ମୋଟ ସ୍କ୍ରାଚେସ୍ ରହିଛି। ଗାଡ଼ିର ଆଗ ଟାୟାର ଦୁଇଟି ଯାକ ନୂଆ କଣ୍ଡିସନରେ ରହିଛି, ବଟ୍ ପଛ ଟାୟାର କଣ୍ଡିସନ ଏତେଟା ଭଲ ନାହିଁ। ତ ଆପଣମାନେ ଯଦି ନେବା ପାଇଁ ପଡ଼ିବ, ବଡ଼ିରେ ଛୋଟ ମୋଟ ସ୍କ୍ରାଚେସ୍କୁ ପେଣ୍ଟ କରିବା ସହିତ ରିୟର ଟାୟାର ଗୁଡ଼ିକୁ ଚେଞ୍ଜ କରିବା ପାଇଁ ପଡ଼ିବ। ଗାଡ଼ିର ପ୍ରାଇସିଂ ରହିଛି 3,25,000। କେତେ କ'ଣ ପ୍ରାଇସ୍ ଫାଇନାଲ ହେଇପାରିବ, ସେଟା ସ୍କ୍ରିନ୍ ଦେଇଥିବା ନମ୍ବର କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିଦେବି। ନାଇଁ ତ ବେଟର ହେବ, ଆପଣମାନେ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ମୋତେ ହ୍ୱାଟ୍ସଆପ୍ରେ ପଠାଇଲେ ମୁଁ ଆପଣଙ୍କୁ ଗାଡ଼ିର ଫଟୋ ସହିତ ଗାଡ଼ିର ଡିଟେଲ୍ସ ମଧ୍ୟ ସେୟାର କରିପାରିବି। ତ ଇଏ ତ ଥିଲା 2017 ରେଜିଷ୍ଟ୍ରେସନରେ ଡିଜେଲ ଭ୍ୟାରିଏଣ୍ଟରେ ଗୋଟିଏ ଟାଟା ଜେଷ୍ଟ XMS। ଏବେ ଆସନ୍ତୁ ଦେଖିବା ଆଉ ଗୋଟିଏ ଗାଡ଼ିର ଷ୍ଟକ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ବିଷୟରେ ଜାଣିବା।
ଆମ ଷ୍ଟକ୍ ଆସିଯାଇଛି ସିଲ୍କି ସିଲଭର କଲରରେ 2014 ଡିସେମ୍ବର ରେଜିଷ୍ଟ୍ରେସନର ଗୋଟିଏ ୱାଗନର ଭିଏକ୍ସଆଇ। ଗାଡ଼ିଟି ଫାଷ୍ଟ ଓନର ରହିଛି। ଗାଡ଼ି ରନିଂ କରିଛି ମାତ୍ର 66,000 କିଲୋମିଟର। ଗାଡ଼ିର ଚାରୋଟି ଯାକ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନ ରହିଛି। ଗାଡ଼ିର ବଡି କଣ୍ଡିସନ ମଧ୍ୟ ଠିକ୍ଠାକ୍ ରହିଛି। କେବଳ ପଛ ଡୋର୍, ଲେଫ୍ଟ ସାଇଡ୍ର ରିଅର ଡୋରରେ ଛୋଟ ମୋଟ ସ୍କ୍ରାଚେସ୍ ରହିଛି। ଅଦରୱାଇଜ୍ ଗାଡ଼ିର କଣ୍ଡିସନ ଠିକ୍ଠାକ୍ ରହିଛି। ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତି, କେବଳ ଡୋରଟିକୁ ପେଣ୍ଟ କରିବା ପାଇଁ ପଡ଼ିବ ଏବଂ ଲୁବ୍ରିକାଣ୍ଟ ଗୁଡ଼ିକ ଚେଞ୍ଜ କରିବା ପାଇଁ ପଡ଼ିବ। ଅଦରୱାଇଜ୍ ଗାଡ଼ିର କଣ୍ଡିସନ ଠିକ୍ଠାକ୍ ରହିଛି। ଆପଣମାନେ ଏଇ ଗାଡ଼ିଟିକୁ ନେଲେ ଆରାମସେ ୟୁଜ୍ କରିପାରିବେ। 2014 ଡିସେମ୍ବର ରେଜିଷ୍ଟ୍ରେସନ ଯେହେତୁ ରହିଛି, ଏଇ ଗାଡ଼ିଟି ମଧ୍ୟ ରିଫାଇନାନ୍ସ ହେଇଯିବ। ଗାଡ଼ିର ପ୍ରାଇସିଂ ରହିଛି 3,10,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ସେଟା ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିପାରିବି। ନାଇଁ ତ ବେଟର ହେବ, ଆପଣମାନେ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ମୋତେ ହ୍ୱାଟ୍ସଆପ୍ କରିଦିଅନ୍ତୁ, ଆପଣମାନଙ୍କୁ ଡିଟେଲ୍ସ ମିଳିଯିବ। ଏଇ ଗାଡ଼ିଟି ଯଦି ଆପଣମାନେ ରିଫାଇନାନ୍ସ ମାଧ୍ୟମରେ ନେବା ପାଇଁ ଚାହିଁବେ, ତ ରିଫାଇନାନ୍ସ ପାଇଁ ଏଇ ଗାଡ଼ିଟିକୁ ଡାଉନ୍ ପେମେଣ୍ଟ ଦେବା ପାଇଁ ପଡ଼ିବ 1,10,000ରୁ 1,20,000। ଆପଣମାନେ 1,10,000ରୁ 1,20,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ କିଣି ନେଇଯାଇପାରିବେ। ଯେହେତୁ 66,000 ଗାଡ଼ିଟି ରନିଂ କରିଛି, ତ ଗାଡ଼ିର ଫାଷ୍ଟ ଟାୟାର ଗୁଡ଼ିକ ଚେଞ୍ଜ ହେଇଯାଇଛି। ଏବେ ଗାଡ଼ିର ସେକେଣ୍ଡ ଟାଇମ୍ ଟାୟାର ଚେଞ୍ଜ ପଡ଼ିଛି। ତେଣୁ ଗାଡ଼ିର ଟାୟାର ଗୁଡ଼ିକ ବହୁତ ବଢ଼ିଆ କଣ୍ଡିସନ ଅଛି। ଆପଣଙ୍କୁ ଟାୟାରରେ କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। କେବଳ ବଡ଼ିରେ ଯେମିତି କହୁଥିଲି ଆପଣଙ୍କୁ, ରିୟର ଡୋରରେ ଟିକେ ସ୍କ୍ରାଚେସ୍ ଅଛି, ସେଇଟା ସ୍କ୍ରାଚେସ୍ ରିପେୟାର କରିବା ପାଇଁ ପଡ଼ିବ। ଅଦରୱାଇଜ୍ ଗାଡ଼ିର କଣ୍ଡିସନ ଠିକ୍ଠାକ୍ ରହିଛି। ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାକି ଆପଣମାନେ ଜାଣିପାରିବେ ଗାଡ଼ିର କଣ୍ଡିସନ କିପରି ରହିଛି। ତ ଇଏ ତ ଥିଲା 2014 ଡିସେମ୍ବର ରେଜିଷ୍ଟ୍ରେସନରେ ଗୋଟେ ୱାଗନର ଭିଏକ୍ସଆଇ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ସିଲଭର କଲରରେ 2017 ଡିସେମ୍ବର ରେଜିଷ୍ଟ୍ରେସନର ଗୋଟିଏ i20 Magna। ଗାଡ଼ି ରନିଂ କରିଛି ମାତ୍ର 41,000 କିଲୋମିଟର। ପେଟ୍ରୋଲ ଭ୍ୟାରିଏଣ୍ଟରେ ରହିଛି ଗାଡ଼ିଟି। ଯଦି ଆପଣମାନେ ପେଟ୍ରୋଲ ଭ୍ୟାରିଏଣ୍ଟରେ ଗୋଟେ i20 ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ସିଲଭର କଲର ରହିଛି ଗାଡ଼ିଟି। ଗାଡ଼ିର ବଡି କଣ୍ଡିସନ ଠିକ୍ଠାକ୍ ରହିଛି। ଟାୟାର କଣ୍ଡିସନ ଗୁଡ଼ିକ ମଧ୍ୟ ବଢ଼ିଆ ରହିଛି। ଯଦି ଆପଣମାନେ ଆମର ଷ୍ଟୋର ଭିଜିଟ୍ କରିବେ, ତ ଫିଜିକାଲି ଆପଣମାନେ ଜାଣିପାରିବେ ଗାଡ଼ିର କଣ୍ଡିସନ କେମିତି ରହିଛି। ଏକ୍ସଟ୍ରା ଆସେସରିଜ୍ ମଧ୍ୟ ଫିଟେଡ୍ ରହିଛି, ଯେମିତିକି ଆପଣ ଦେଖିପାରୁଥିବେ ପାର୍କିଂ କ୍ୟାମେରା ସେନ୍ସର ମଧ୍ୟ ଫିଟେଡ୍ ରହିଛି। ଯେହେତୁ ଏଇ ଭିଡ଼ିଓରେ ଆପଣମାନେ ବହୁତ ସାରା ଗାଡ଼ି କଭର କରିବା ପାଇଁ ଯାଉଛୁ, ସେଥିପାଇଁ ଗାଡ଼ିର ଇଣ୍ଟେରିୟର ମଧ୍ୟ ଶୋ କରିପାରୁନାହୁଁ। ଆପଣମାନେ ଏଠିକି ଆମର ଷ୍ଟୋର ଭିଜିଟ୍ କଲେ ଗାଡ଼ିର ଇଣ୍ଟେରିୟର ଦେଖିବା ସହିତ ଗାଡ଼ିର କଣ୍ଡିସନ ମଧ୍ୟ ଟେଷ୍ଟ ଡ୍ରାଇଭ୍ ପରେ ଜାଣିପାରିବେ। ଗାଡ଼ିର ପ୍ରାଇସିଂ ରହିଛି 5,15,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ସେଟା ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିପାରିବି। ନାଇଁ ତ ବେଟର ହେବ, ଆପଣ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇଯାଆନ୍ତୁ ଏବଂ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ, ଆପଣଙ୍କୁ ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ବହୁତ ସାରା ଦର୍ଶକ ବନ୍ଧୁମାନେ ଭିଡ଼ିଓ ଦେଖିବା ସମୟରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ତ କରୁଛନ୍ତି, ବଟ୍ ବେଲ୍ ଆଇକନ୍ ଅନ୍ କରୁନାହାନ୍ତି, ଯାହାଦ୍ୱାରା କି ସେମାନଙ୍କୁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ମିଳୁନାହିଁ ଏବଂ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ମିଳିଲେ ସେମାନଙ୍କୁ ଲେଟ୍ରେ ମିଳୁଛି, ଯାହାଦ୍ୱାରା କି ସେମାନେ ଦେଖିବା ଗାଡ଼ି ସେତେବେଳକୁ ହୁଏତ ବୁକିଂ କିମ୍ବା ଡେଲିଭରି ହେଇସାରୁଛି। ତେଣୁ ଆପଣମାନେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛନ୍ତି, ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ତାକି ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଇମିଡ଼ିଏଟଲି ମିଳିଯିବ। ତ ଇଏ ତ ଥିଲା 2017 ଡିସେମ୍ବର ରେଜିଷ୍ଟ୍ରେସନରେ ଗୋଟିଏ i20 Magna, petrol variant ରହିଛି ଗାଡ଼ିଟି। ପ୍ରାଇସିଂ ରହିଛି 5,15,000, ନେଗୋସିଏସନ୍ ମଧ୍ୟ ରହିଛି ପ୍ରାଇସ୍ରେ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ ଆସିଯାଇଛି ହ୍ୱାଇଟ୍ କଲର୍ରେ 2016 ମେ ରେଜିଷ୍ଟ୍ରେସନର ଗୋଟିଏ ସୁଇଫ୍ଟ ଭିଏକ୍ସଆଇ। ଗାଡ଼ି ରନିଂ କରିଛି ମାତ୍ର 20,000 କିଲୋମିଟର। ଫାଷ୍ଟ ଓନର ରହିଛି ଗାଡ଼ିଟି ପେଟ୍ରୋଲ ଭେରିଏଣ୍ଟରେ। ଯଦି ଆପଣମାନେ ପେଟ୍ରୋଲ ଭେରିଏଣ୍ଟରେ ଗୋଟେ ସୁଇଫ୍ଟ ପାଇଁ ପ୍ଲାନିଂ କରୁଛନ୍ତି ଏବଂ କମ୍ ରନିଂ ଭିତରେ, ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ମାତ୍ର 20,000 କିଲୋମିଟର ରନିଂ କରିଛି, ହ୍ୱାଇଟ୍ କଲର୍ ରହିଛି। ଯେହେତୁ ଗାଡ଼ି ୱାସିଂ ଭ୍ୟାକୁମ୍ ହେଇନି, ତ ଗାଡ଼ି ଏତେଟା କ୍ଲିନ୍ ଦେଖାଯାଉନି। ତ ଯଦି ଆପଣମାନେ ଏଇ ଗାଡ଼ିକୁ ଚୁଜ୍ କରନ୍ତି, ଆମମାନେ ଡେଲିଭରି ପୂର୍ବରୁ ଆପଣମାନଙ୍କୁ ଗାଡ଼ିଟିକୁ ୱାସିଂ, ଭ୍ୟାକୁମ୍, ପଲିସ୍ କରି, କ୍ଲିନ୍ କରି ଗାଡ଼ିଟିକୁ ଆମେ ଡେଲିଭରି କରିପାରିବୁ। ଯେହେତୁ 2016 ରେଜିଷ୍ଟ୍ରେସନ ରହିଛି, ଗାଡ଼ିଟି ରିଫାଇନାନ୍ସ ମଧ୍ୟ ହେଇଯିବ। ଗାଡ଼ିର ପ୍ରାଇସିଂ ରହିଛି 4,19,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ସେଟା ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିପାରିବି। ନାଇଁ ତ ବେଟର ହେବ, ଆପଣମାନେ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ଆମମାନଙ୍କୁ ସ୍କ୍ରିନସଟ୍ ପଠାଇ ଦିଅନ୍ତୁ ହ୍ୱାଟ୍ସଆପ୍ରେ। ଆପଣମାନେ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ପାଇଯିବେ। ଯଦି ଆପଣମାନେ ଏଇ ଗାଡ଼ିଟିକୁ ରିଫାଇନାନ୍ସ ନେବା ପାଇଁ ଚାହିଁବେ, ତ ଆପଣମାନଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 1,30,000ରୁ 1,40,000। ଆପଣମାନେ 1,30,000ରୁ 1,40,000 ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ କିଣି ଯାଇପାରିବେ। ନାଇଁ ତ ଯଦି ଆପଣମାନେ ଏଇ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ ପରଚେସ୍ କରିବା ପାଇଁ ଚାହିଁବେ, ତ ଆପଣମାନେ 1,99,000 ପର୍ଯ୍ୟନ୍ତ କ୍ୟାସ୍ ଡିପୋଜିଟ୍ କରିପାରିବେ। ଅଦର ଆମାଉଣ୍ଟ ଆପଣମାନେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରି ଗାଡ଼ିଟିକୁ ମାତ୍ର 2 ଘଣ୍ଟା ମଧ୍ୟରେ ଡେଲିଭରି ନେଇପାରିବେ। ଡକୁମେଣ୍ଟେସନ୍ ରହିବ, ଯଦି ଆପଣମାନେ କ୍ୟାସ୍ ନେବେ, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼। ନାଇଁ ତ ଫାଇନାନ୍ସ ପାଇଁ ହେଲେ ଆପଣମାନଙ୍କୁ ଆଉ କିଛି ଏକ୍ସଟ୍ରା ଡକୁମେଣ୍ଟର ଆବଶ୍ୟକତା ପଡ଼ିପାରେ। ଫାଇନାନ୍ସରେ ହେଲେ ଆପଣମାନେ 4ରୁ 5 ୱାର୍କିଂ ଡେଜ୍ ଭିତରେ ଗାଡ଼ି ଡେଲିଭରି ପାଇପାରିବେ। ନାଇଁ ତ କ୍ୟାସ୍ ହେଲେ ମାତ୍ର 2 ଘଣ୍ଟା ମଧ୍ୟରେ କ୍ୟାସ୍ ଗାଡ଼ି ଡେଲିଭରି ପାଇପାରିବେ। ତ ଇଏ ତ ଥିଲା 2016 ରେଜିଷ୍ଟ୍ରେସନର ସୁଇଫ୍ଟ ଭିଏକ୍ସଆଇ। ପ୍ରାଇସିଂ ତ ରହିଛି 4,19,000। କେତେକ ପ୍ରାଇସ୍ ଫାଇନାଲ୍ ହେବେ, ସେଟା ସ୍କ୍ରିନ୍ରେ ଯେତେ ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିଦେବି। ନାଇଁ ତ ସ୍କ୍ରିନସଟ୍ ନେଇ ମୋତେ ହ୍ୱାଟ୍ସଆପ୍ କରିଦେବେ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ମାର୍କେଟର ମୋଷ୍ଟ ଡିମାଣ୍ଡେବଲ୍ ଗାଡ଼ି ମାରୁତି ଇକୋ। 7 ସିଟର ରହିଛି ଗାଡ଼ିଟି। ବହୁତ ବଢ଼ିଆ କଣ୍ଡିସନ୍ ଅଛି। ମାତ୍ର 22,000 କିଲୋମିଟର ରନିଂ କରିଛି, 2019ର ଗାଡ଼ି। ଯଦି ଆପଣ ଦେଖିପାରୁଥିବେ, ଗାଡ଼ିରେ ଏକ୍ସଟ୍ରା ଆସେସରିଜ୍ ମଧ୍ୟ ଫିଟେଡ୍ ରହିଛି, ଯେମିତି ଆପଣ ଦେଖିପାରୁଥିବେ ହ୍ୱିଲ୍ କ୍ୟାପ୍, କ୍ରୋମ୍ ଆଇଟମ୍, ତ ଗାଡ଼ିଟି କମ୍ପ୍ଲିଟ୍ ଲୁକ୍ରେ ରହିଛି, ବଡି ଗ୍ରାଫିକ୍ସ ମଧ୍ୟ ଲାଗିସାରିଛି। ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତି, ଆପଣମାନଙ୍କୁ କିଛି ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଗାଡ଼ିଟି କମ୍ପ୍ଲିଟଲି ରହିଛି, ଲୁକିଂରେ ତ ରହିଛି, ତା ସହିତ ଭଲ କଣ୍ଡିସନରେ ମଧ୍ୟ ରହିଛି। ତ ଆପଣମାନେ ଏଇ ଗାଡ଼ି ନେଲେ କେବଳ ୟୁଜ୍ ହିଁ କରିପାରିବେ, ଲୁବ୍ରିକାଣ୍ଟ ଗୁଡ଼ିକ ଚେଞ୍ଜ ଚାଞ୍ଜ କରି। ଅଦରୱାଇଜ୍ ଗାଡ଼ିର କଣ୍ଡିସନ ବହୁତ ବଢ଼ିଆ ରହିଛି। ଯେହେତୁ ଗାଡ଼ିଟି ଆଜି ଷ୍ଟକ୍କୁ ଆସିଛି, ତ ଆମ ପାଖକୁ ବର୍ତ୍ତମାନ ସୁଦ୍ଧା ପ୍ରାଇସିଂ ଗାଡ଼ିର ଆସିନାହିଁ, କାରଣ ଏଇ ଗାଡ଼ି ଏଗେନଷ୍ଟରେ ଆମ ତରଫରୁ ନ୍ୟୁ କାର୍ ଡେଲିଭରି ହେଇନି। ତେଣୁ ଯେପର୍ଯ୍ୟନ୍ତ ନ୍ୟୁ କାର୍ ଡେଲିଭରି ହେଉଛି, ଆମ ପାଖକୁ ପ୍ରାଇସିଂ ଆସିବନି। ଆମେ ଭିଡ଼ିଓ ବନେଇ ଏଡ଼ିଟ୍ କରି ଭିଡ଼ିଓ ଅପଲୋଡ଼ କରିବାକୁ ଏକ ଦିନରୁ 2 ଦିନ ସମୟ ଲାଗୁଛି। ହୁଏତ ତା ଭିତରେ ମଧ୍ୟ ପ୍ରାଇସିଂ ଆସିଯାଇଥିବ। ଯଦି ଆପଣମାନେ ଭିଡ଼ିଓ ଦେଖିବା ସମୟରେ ଆପଣଙ୍କ ଇକୋ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏବଂ ଆପଣଙ୍କୁ ଗାଡ଼ିଟି ପସନ୍ଦ ଆସୁଛି, ତ ଆପଣମାନେ ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଅପ୍ କରନ୍ତୁ, ନାଇଁ ତ ସ୍କ୍ରିନ୍ ଦେଖା ନମ୍ବରରେ କଣ୍ଟାକ୍ଟ କଲେ ଆମେମାନେ ଆପଣଙ୍କୁ ପ୍ରାଇସିଂ କନଫର୍ମ କରିଦେବୁ। ତାପରେ ଆପଣମାନେ ଆମର ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇ, ଯଦି ଆପଣଙ୍କୁ ଗାଡ଼ିଟି ଟେଷ୍ଟ ଡ୍ରାଇଭ୍ରେ ପସନ୍ଦ ଆସେ, କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଗାଡ଼ିଟିକୁ କିଣି ନେଇଯାଇପାରିବେ। ପ୍ରାଇସିଂ ତ ଏପର୍ଯ୍ୟନ୍ତ ଫିକ୍ସ ହେଇନି, ଯେହେତୁ ଗାଡ଼ି ଏଗନେଷ୍ଟ ନୂଆ ଗାଡ଼ି ଯାଇନି। ତେଣୁ ଆପଣମାନେ ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ହୁଏତ ସେତେବେଳକୁ ଯଦି ପ୍ରାଇସିଂ ଆସିଥିବ, ଆମେ ଆପଣଙ୍କୁ କନଫର୍ମ କରିଦେବୁ। ତ ଏଇ ତ ଥିଲା 2019 ରେଜିଷ୍ଟ୍ରେସନରେ ଗୋଟେ ଇକୋ 7 ସିଟର ରହିଛି ଗାଡ଼ିଟି। ଯଦି ଆପଣମାନେ ଇକୋ ପାଇଁ ପ୍ଲାନିଂ କରୁଛନ୍ତି, ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ତ ଏସବୁ ଥିଲା ଟ୍ରୁ ଭାଲ୍ୟୁକୁ ଆସିଥିବା ଲାଟେଷ୍ଟ ଗାଡ଼ିର କଲେକ୍ସନ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଯଦି ଆପଣମାନଙ୍କୁ ଏହି ଗାଡ଼ି ଗୁଡ଼ିକ ମଧ୍ୟରୁ କୌଣସି ଗାଡ଼ି ପସନ୍ଦ ଆସୁଛି, ତ ଭିଡ଼ିଓ ଦେଖିବା ସମୟରେ କଲ୍ ନିଶ୍ଚିତ କରନ୍ତୁ ଏବଂ ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଅପ୍ ବି କରନ୍ତୁ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ ବି କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ଭିଡ଼ିଓ ଦେଖିବା ସମୟରେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ତାକି ଆପଣଙ୍କୁ ଲାଟେଷ୍ଟ ଷ୍ଟକ୍ର ନୋଟିଫିକେସନ୍ ମଧ୍ୟ ମିଳିଯିବ। ଯଦି ଆପଣମାନେ ଆମର ଭିଡ଼ିଓ ଗୁଡ଼ିକୁ ଫେସବୁକ୍ରେ ମଧ୍ୟ ଦେଖୁଛନ୍ତି, ଆମର ଫେସବୁକ୍ ଚ୍ୟାନେଲର ନାଁ ମଧ୍ୟ ଡିଏନ୍ କାର୍ କଲେକ୍ସନ୍। ଯଦି ଆପଣମାନେ ଫେସବୁକ୍ରେ ମଧ୍ୟ ଦେଖୁଛନ୍ତି ଭିଡ଼ିଓ ଗୁଡ଼ିକୁ, ତ ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଏବଂ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିବାକୁ ଭୁଲିବେନି, ଏଇଭଳି ସବୁ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ। ପୁଣି ଦେଖା ହେବ ଆଉ କିଛି ଲାଟେଷ୍ଟ ଷ୍ଟକ୍ ସହିତ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।